ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ପିଲାମାନଙ୍କ ଦାୟିତ୍ୱ ମା ବାପା ନେବେ ଘରେ, ଶିକ୍ଷକ ଶିକ୍ଷୟିତ୍ରୀ ନେବେ ସ୍କୁଲରେ। ସେମାନେ ଖଟରେ ଶୋଇ ମୋଟା ଅଙ୍କର ଦରମା ନେଉଛନ୍ତି। ପିଲାମାନଙ୍କର ଦାୟିତ୍ୱ ବୁଝିବ କିଏ? ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଭିଡ଼ିଓକୁ ଦେଖନ୍ତୁ।
ଏମିତି ଘଟିଛି?
ହଁ।
ଠିକ ଅଛି। ଦେଖୁଥିଲେ ଆପଣ, ମାନେ ଦିଦି ଶୋଇଥିଲେ, ଯାହାକି ଆମେ ଦେଖିବାକୁ ଦୃଶ୍ୟ କରି ଦୃଶ୍ୟ ଦେଖେଇବାକୁ କହିବାରୁ, ଦୃଶ୍ୟ ଦେଖେଇବାରୁ ମ୍ୟାଡମ କେମିତି ତାତି ଯାଉଛନ୍ତି।
ତମେ କିଏ? ତାତି ଯାଉଛନ୍ତି। ମୋ ଘର ଭିତରେ ତମେ ପଶିବାକୁ କିଏ? ମାନେ ତମେ ତା ମାନେ ହଉଛି, ଦେଖ ଏମାନେ କେମିତି ହଉଛି, ମାନେ ଇଏ କରୁଛନ୍ତି, ହଉଛି କଣ ସେଟାକୁ କହୁଛନ୍ତି, ଆମର ଯୋଉ ଅଛି ଦିଦି, କଣ କରୁଛନ୍ତି, ଆମର ଯୋଉ ହାରାସମେଣ୍ଟଟା, ସେ ମୋ ଘର ଭିତରେ ପଶିଥିବେ। ଜଣେ ଲୋକ ନକ୍ ନ କରିକି ଆମ ଘର ଭିତରେ ପଶିଥିବେ, କେତେ ସାହସ ଏମାନଙ୍କର!
ଠିକ ଅଛି, ତାହେଲେ ଆପଣ ଚାହୁଁଛ, ଆପଣ କହୁଛନ୍ତି ଯେ ଆମେ ଆପଣ ବିନା ପରମିଶନ ଘରେ ପଶିଛୁ।
ଆଉ ତମେ କଣ କହୁଛ?
ତାହେଲେ ଆପଣଙ୍କୁ ଠିକ ଅଛି, ଠିକ।
ତମେ କହୁଛ ଯେ ତମେ ଶୋଇଛ ବୋଲି ତମେ କେମିତି ଜାଣିଲ ମ?
ଆପଣ ଆପଣ ତାହେଲେ ଲିଜର ଟାଇମରେ ଶୋଇବେ ବୋଲି ଆପଣଙ୍କୁ ତାହେଲେ ମୋହନ ସରକାର କହିଛନ୍ତି?
ଏତେ କଥା ମତେ କହୁଛ। ମୋହନ ସରକାର କଣ କହିଛି ଆମେ ଜାଣିନୁ। ଆମେ କାମ କର୍ତ୍ତବ୍ୟ କରୁଛୁ କି ନାହିଁ, ସେ ଭଲ ଗୁଣଟାକୁ ଦେଖ, ଖରାପ ଗୁଣ ଦେଖ।
ଟିକେ ଇଏକୁ ଦେଖେଇବେ।
ଖରାପ ଗୁଣ ଦେଖ।
ମୁଁ କହିବି ଆପଣ ମୋର ସହଯୋଗୀକୁ ଟିକେ ଘଣ୍ଟାକୁ ଦେଖେଇବେ କେତେଟା ବାଜିଲାଣି। ଆପଣ ଦେଖିପାରୁଥିଲେ 2ଟା 15 ହେଇଗଲାଣି, କିନ୍ତୁ ବର୍ତ୍ତମାନ ଗୋଟେ 5 ମିନିଟ୍ ପୂର୍ବରୁ ଯାହାକି ରିସେସ୍ ବେଲ୍, ମାନେ ଖାଇବା ପରେ ଯେଉଁକି କ୍ଲାସ୍ ଷ୍ଟାର୍ଟ ହେଉଛି, ସେଇ ବେଲ୍ ବାଜିଥିଲା। ଏବଂ ଯେହେତୁ ଆମେ ଦେଖେଇଥିଲୁ ମ୍ୟାଡ଼ାମ୍ ଶୋଇବା ଅବସ୍ଥାରେ ଥିଲେ, ଯାହାଦ୍ୱାରା କି ମ୍ୟାଡ଼ାମ୍ ଚେଇଁକି ଉଠିଥିଲେ। ବନ୍ଦ କରୁନ, ବନ୍ଦ।
ନାଇଁ ନାଇଁ, ତମେ କଣ ପାଇଁ ଏସବୁ ନାଟକ କରୁଛ?
ନାଟକ କିଛି ନାଇଁ, ଆପଣ ଯୋଉ କହିଲେ ମାନେ ସାମ୍ବାଦିକ ମାନେ ଆସିକିରି ପଇସା ନେଉଛନ୍ତି, ଆପଣଙ୍କଠୁ ମୁଁ କେତେ ଟଙ୍କା ନେଇଛି ତାର କ୍ଲାରିଫିକେସନ ଦିଅନ୍ତୁ ଏବଂ ପ୍ରମାଣ ସହିତ ଦିଅନ୍ତୁ।
କଣ ଅସୁବିଧା କଣ? କଣ କହିଲି? କଣ ଅସୁବିଧା?
ମୁଁ ଆପଣଙ୍କଠୁ କେତେ ଟଙ୍କା ନେଇଛି, କେତେ ଟଙ୍କା ଦାବି କରିଛି, ତାର ପ୍ରମାଣ ଦିଅନ୍ତୁ।
ଏଠି ମଦ ପିଇଛନ୍ତି କି ନାଇଁ ଟିକେ ଦିଦି ଆସନ୍ତୁ ତ ଏଇଠି ପାଖକୁ।
ଆସନ୍ତୁ।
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 ନାଇଁ ନାଇଁ, ଶୁଣିବାକୁ ତ ନାହାନ୍ତି, କିନ୍ତୁ ମଦ ତ ପିଇଛନ୍ତି ନା?
ହଁ।
କ୍ୟାମ୍ପସ ଭିତରକୁ ମଦ ପିଇକି ଆସୁଛନ୍ତି।
ଆପଣ ସେଟା ଡିଡବ୍ଲ୍ୟୁଙ୍କୁ ଫୋନ କରନ୍ତୁ, ନହେଲେ ମୁଁ ଫୋନ କରୁଛି ଡିଡବ୍ଲ୍ୟୁଙ୍କୁ।
ହଁ, ମଦ ପିଇକି ଆସିକି ଏଠି ନାଟକ କରୁଛନ୍ତି।
କନ୍ଧମାଳ ସେବାଶ୍ରମ ସ୍କୁଲ ମାନଙ୍କରେ ଏବେ କିଛି ଦିନ ତଳେ ଅପ୍ରୀତିକର ପରିସ୍ଥିତି ସବୁ ଦେଖିବାକୁ ମିଳୁଛି, ଯାହାର ପରିସ୍ଥିତି ପରଖିବା ପାଇଁ ଆମେ ଆସିଥିଲୁ ରାଣୀପଥର ସେବାଶ୍ରମ ସ୍କୁଲ, ଯେଉଁଠି ଦେଖିବାକୁ ମିଳିଥିଲା ଯିଏକି।